ତମେ ବି ଗୋଟେ କଥା ମୋର ଶୁଣି ରଖ ମା। କଥା ଯଦି ଗୋଡ଼ ତଳକୁ ଆସିବାଟି ଅଛି, ତାହେଲେ ମୁଁ ତ ସବୁବେଳେ ତମ ଗୋଡ଼ ତଳେ ପଡ଼ି ଆଶୀର୍ବାଦ ନେବାକୁ ଚାହୁଁଛି ମା। କିନ୍ତୁ ଏମିତି ଲାଗୁଛି ହୁଏତ ତମେ ମୋତେ ଘୃଣା କରୁଛ ମା, ଆଉ ସେଇଥିପାଇଁ ତ ତମେ ପଲ୍ଲବୀଙ୍କୁ ତମ ଗୋଡ଼ରେ ଆଡ଼େଇ ଦଉଛ। ଠିକ ଅଛି, ଏବେ ମୋ ନିଷ୍ପତ୍ତି ଅଟଳ ମା। ଲୋକ ଭିତରେ ମୁଁ ତମକୁ ଯାହା କହିଥିଲି ଏବେ ବି ଠିକ ସେୟା କହୁଛି। ଯୋଉ ପର୍ଯ୍ୟନ୍ତ ତମେ ପଲ୍ଲବୀଙ୍କ ମୁହଁ ଦେଖିବନି, ସେଇ ପର୍ଯ୍ୟନ୍ତ ମୁଁ ବି ତମକୁ ମୋ ମୁହଁ ଦେଖେଇବିନି ମା। ମୋ ମୁହଁ ଢାଙ୍କିକି ଆସିବି।
ଆଦର୍ଶ, ଆଦର୍ଶ, ପ୍ଲିଜ, ମୁଁ ତମକୁ ମନା କରିଥିଲି ନା, ତମେ ଜିଦି ଧରନି ବାବା, ତମେ ଯାଅ ତାଙ୍କୁ କ୍ଷମା ମାଗ। ଦେଖ ଆଦର୍ଶ, ମୁଁ ତମକୁ କହୁଛି, ତମେ ତାଙ୍କୁ କଷ୍ଟ ଦିଅନି। ମାର ମମତା ଦୁନିଆରେ ସବୁଠୁ ବଡ଼, ତା ଛଡ଼ା ଏ ଦୁନିଆରେ ଆଉ କିଛି ବଡ଼ ନୁହଁ। ପ୍ଲିଜ ଆଦର୍ଶ, ତମେ ଯାଅ ତାଙ୍କୁ କ୍ଷମା ମାଗ। ମୁଁ ତମକୁ ହାତ ଯୋଡୁଛି, ଯାଅ ପ୍ଲିଜ।
ପଲ୍ଲବୀ, ନା ମୋ ମାଙ୍କୁ ଅପମାନ କରିଛି, ନା ମୁଁ ତମକୁ କଷ୍ଟ ଦେଇଛି। ଯଦି ଅପମାନ କିଏ ହେଇଛି ତ ସିଏ ହେଉଛ ତମେ। ମା ହିଁ ତମକୁ ଅପମାନ କରିଛନ୍ତି।
ଆଦର୍ଶ, କିଛି କଥାରେ ବେଳେବେଳେ ମୁଣ୍ଡ ନୁଆଇ ଚଳିବାକୁ ପଡ଼େ। ପଲ୍ଲବୀ ଠିକ କଥା କହୁଛି, ଯା ଆଦର୍ଶ।
କିନ୍ତୁ ଦାଦା।
ଆଦର୍ଶ ଦେଖ ବାବା, ତୁ ଯଦି ପଲ୍ଲବୀ ଆସିବା ପୂର୍ବରୁ ମାୟା ହାତରୁ ଆଳତି ଉତାରି ନେଇଥାନ୍ତୁ, ତାହେଲେ ଏବେ ଏସବୁ ଦେଖିବାକୁ ମିଳିନଥାନ୍ତା। ଆଉ ପୁଣି ତୁ କହୁଛୁ କ'ଣ ନା ମାୟା ମନରେ କଷ୍ଟ ଦଉନୁ, ତାକୁ ଅପମାନିତ କରୁନୁ। ଆଉ କେମିତି କଷ୍ଟ ଦେଇଥାନ୍ତୁ ତାକୁ, ଆଉ କେମିତି ତାକୁ ଅପମାନିତ କରିଥାନ୍ତୁ?